ଆଇପିଏସର ପୁରୀରେ ଗବେଷଣା ଶୀର୍ଷକ ଜାତୀୟ ସମ୍ମିଳନୀ ଉଦଯାପିତ। ଇଣ୍ଡିଆନ୍ ପ୍ରୋକ୍ଟୋଲୋଜି ସୋସାଇଟି ପକ୍ଷରୁ ଫେବୃଆରୀ 12 ତାରିଖ ପୁରୀ ସ୍ଥିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କନଫରେନ୍ସ ହଲ୍ ଆନୁକୂଲ୍ୟରେ Advance Research in Medical Technology ବିଷୟରେ ଜାତୀୟ ସମ୍ମିଳନୀରେ ଭାରତ ଓଡ଼ିଶାର ଏଲୋପାଥି, ଆୟୁର୍ବେଦ, ହୋମିଓପାଥି, ଦାନ୍ତ, ଫାର୍ମାସି, ଯୋଗ ବିଭାଗର ଛାତ୍ରଛାତ୍ରୀ, ଶିକ୍ଷକ, ଚିକିତ୍ସକ, ବୈଜ୍ଞାନିକ, ବିଶେଷଜ୍ଞ ବକ୍ତାମାନେ ଯୋଗଦେଇ ସେମାନଙ୍କର ଗବେଷଣା ସନ୍ଦର୍ଭ ଏବଂ ଅନୁଭୂତିମାନ ସାମ୍ପ୍ରତିକ ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ସହିତ ଓଡ଼ିଶା ସ୍ୱାସ୍ଥ୍ୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମିଳନୀରେ କଲେଜ ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିହାର କୃଷି ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବରିଷ୍ଠ ପ୍ରକ୍ଟୋଲୋଜିଷ୍ଟ ଗବେଷକ ପ୍ରଫେସର ଏମିରେଟସ୍ ଡକ୍ଟର ଚତୁର୍ଭୁଜ ଭୂୟାଁ, ସମ୍ମାନିତ ଅତିଥି ରୂପେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମେଡିକାଲ ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ କୁମାର ପଣ୍ଡା, ମଧ୍ୟପ୍ରଦେଶ ଭୋପାଳ ସ୍ଥିତ ସରକାରୀ ଅଟୋନୋମସ୍ ଆୟୁର୍ବେଦ କଲେଜ ଭେଷଜ ବିଜ୍ଞାନୀ ପ୍ରଫେସର ଡକ୍ଟର ରାଜକିଶୋର ପତି, ଇନ୍ଦୋର ସ୍ଥିତ ଅଟୋନୋମସ୍ ସରକାରୀ ଆୟୁର୍ବେଦ କଲେଜ ଗଳା, କାନ, ନାକ ବିଭାଗ ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ନାୟକ, କୋଲକାତା ସ୍ଥିତ ଇମାମି କମ୍ପାନୀ ବରିଷ୍ଠ ପରିଚାଳକ ଗବେଷକ ଡକ୍ଟର ଅକ୍ଷୟ କୁମାର ଖିଲାର, କ୍ୟାପିଟାଲ ହସ୍ପିଟାଲ ବିଶେଷଜ୍ଞ ଡକ୍ଟର ଦୀନକୃଷ୍ଣ ଦାସ, ଉତ୍ତରପ୍ରଦେଶ ଆଜମଗଡ଼ ସ୍ଥିତ ସଂଘୀୟ ଆୟୁର୍ବେଦ ଅନୁଷ୍ଠାନ ନିର୍ଦ୍ଦେଶକ ଶାନ୍ତନୁ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରଫେସର ରଞ୍ଜନ କୁମାର କାଷ୍ଟ ସମସ୍ତ ଆୟୋଜକ, ଅଧ୍ୟକ୍ଷ ସୋସାଇଟି ଏବଂ ଆସିଥିବା ସମସ୍ତ ମହାନୁଭବ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ପ୍ରଫେସର ଚତୁର୍ଭୁଜ ଭୂୟାଁ। ବାସ୍ତବରେ ମୁଁ ପରିଚୟର ଟିକେ ସଂଜ୍ଞା ହେଉଛି, ମୁଁ ଓଡ଼ିଶାରେ ଯଦିଓ ଜନ୍ମ, ଓଡ଼ିଶା ଏଇ ଭିଟାମାଟିରୁ ଉତ୍ପନ୍ନ ହେଇଛି, କିନ୍ତୁ ବାହାର ରାଜ୍ୟରେ 20-25 ବର୍ଷ ଥିଲି। ଏବେ ଲାଷ୍ଟ ମାଇ ଷ୍ଟେସନ ଥିଲା ଡକ୍ଟର ବି.ଏ. ପାଟିଲ ୟୁନିଭର୍ସିଟି ଆଜ ପ୍ରୋ ଚାନ୍ସେଲର ଏବଂ ପ୍ରଫେସର ଏମିରିଟସ୍।
ଆଜି ଆୟୁର୍ବେଦିକ କଲେଜରେ କାର୍ଯ୍ୟକ୍ରମ କରାଯାଉଛି, କଣ ରହିବ?
ଆୟୁର୍ବେଦିକ କଲେଜରେ ଇଣ୍ଡିଆନ୍ ପ୍ରୋକ୍ଟୋଲୋଜି ସୋସାଇଟି ଆମେ କନଫରେନ୍ସ କରୁଛୁ, ନ୍ୟାସନାଲ ସୋସାଇଟି କରୁଛୁ, ସେଥିରେ ପ୍ରୋକ୍ଟୋଲୋଜି ହେଉଛି ମୁଖ୍ୟ। ପ୍ରୋକ୍ଟୋଲୋଜିଟା ଗୋଟେ ଗବେଷଣାର ଫଳ ଆମର, ଯେଉଁଟାକି ଆମେ 40 ବର୍ଷ ହିଁ ଗବେଷଣା କରିସାରିଲା ପରେ ଏଇଟା ଫଳ ହେଉଛି ପ୍ରୋକ୍ଟୋଲୋଜି ସୋସାଇଟି। ପ୍ରୋକ୍ଟୋଲୋଜି ମାନେ ହେଉଛି ଆନସ ଏବଂ ରେକ୍ଟମ ବା ଆମ ମଳଦ୍ୱାରଗତ ସମସ୍ତ ରୋଗ। ଏଇଥିରେ ଆମେ ପ୍ରାୟ 38 ପ୍ରକାର ରୋଗର ମେଡିକାଲି ଏବଂ ସର୍ଜିକାଲି ସକ୍ସେସ୍ କରିପାରିଛୁ। ସେଥିରେ ପାରାସର୍ଜରୀ ଗୋଟେ ୟୁନିଟ୍ ଅଛି, ଯେଉଁଥିରେ ସକ୍ସେସଫୁଲ ୟୁନିଟ୍ ଭାବରେ ଚାଲିଛି। ଏଇ ଯୋଉ ରୋଗ ଗୁଡ଼ିକ ଏଭଳି ଭାବେ ଚାଲିଛି, ଆମର ସକ୍ସେସ୍ ରେଟ୍ ଏଭଳି ଚାଲିଛି ଏବଂ ଗବେଷଣା ଆଗକୁ ଆଗକୁ ଚାଲିଛି। ଏବେ ଆମେ ଭାରତବର୍ଷ ଅନେକ ରାଜ୍ୟରେ ପ୍ରୋକ୍ଟୋଲୋଜି ସୋସାଇଟି ଧରିଛୁ, ପ୍ରୋକ୍ଟୋଲୋଜି ଏଜୁକେସନ ଏବଂ ଟ୍ରେନିଂ ଦେଇ ଚାଲିଛୁ। ଏଇ ଯୋଉ ଏଜୁକେସନ ଟ୍ରେନିଂ ଫଳରେ ଓଡ଼ିଶାର ଯେତେକ ଆମ ଛାତ୍ର ଏଥିରେ ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ଡାକ୍ତରମାନେ ଟ୍ରେନିଂ ଅଛନ୍ତି ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ହିଁ କେବଳ ପ୍ରୋକ୍ଟୋଲୋଜି ଡିଲ୍ କରିପାରୁଛନ୍ତି। ଏଇ ପ୍ରୋକ୍ଟୋଲୋଜି ସକ୍ସେସ୍ ରେଟ୍ରେ ଏଭଳି ଚାଲିଛି ଏବଂ ବହୁତ ଲୋକ ପପୁଲାର ହେଉଛନ୍ତି। ଏହା ଦେଶ ଏବଂ ବିଦେଶକୁ ମଧ୍ୟ ଗଲାଣି। ବିଦେଶରେ ଆମର ଅନେକ ଶିଷ୍ୟ ଏବେ ଅଛନ୍ତି, ମରିସସରେ, ନେପାଳରେ, ସିଲୋନରେ, ଆଉ ଏଇ ଯୋଉ ପାଖ ବାଂଲାଦେଶ, ଏଇସବୁ ବହୁତ ଜାଗାରେ ଆମ ଶିଷ୍ୟମାନେ ଅଛନ୍ତି ଯେଉଁମାନେ ପ୍ରୋକ୍ଟୋଲୋଜି ଡିଲ୍। ସେମାନେ କେବଳ ଆୟୁର୍ବେଦିକ ନୁହନ୍ତି, ଏଲୋପାଥିକ ଡାକ୍ତର। ଏଇ ଯୋଉ ସବୁ ଜିନିଷ ଗୁଡ଼ିକ ଆମେ କରୁଛୁ, ମଡର୍ଣ୍ଣାଇଜଡ ବା ଏଲୋପାଥିକ ଫର୍ମରେ ଡାଇଗ୍ନୋସିସ୍ କରୁଛୁ, କିନ୍ତୁ କେବଳ ଆପ୍ରୋଚଟି ବା ଯୋଉ ଟ୍ରିଟମେଣ୍ଟ ଆୟୁର୍ବେଦିକ ଫର୍ମ ରଖୁଛୁ। କାହିଁକି ଏଲୋପାଥିକ ଫର୍ମରେ ସୀମିତ ଚିକିତ୍ସା ଅଛି, ଯୋଉ ସୀମିତ ଚିକିତ୍ସାର ସକ୍ସେସଫୁଲ ହୁଏ ନାହିଁ। ଏଇ ଯୋଉ ଚିକିତ୍ସା ଆମର ପ୍ରାୟତଃ 99% about 100% result ମିଳୁଛି, ଯୋଉଟାକି ଆପଣ ଦେଖିବେ ଆମର ଏଇ ଓଡ଼ିଶାରୁ ଆରମ୍ଭ କରିଥିଲେ ଆମେ, ଯୋଉଟା 50 ବର୍ଷ ଧରି ରୋଗୀଙ୍କ ସାଙ୍ଗରେ ଫଲୋଅପ୍ ଆମେ କରୁଛୁ ବା ଚିକିତ୍ସାର ନିୟନ୍ତ୍ରଣ କରୁଛୁ, କେମିତି ଅଛନ୍ତି, କ'ଣ ଅଛନ୍ତି, ରେକର୍ଡ ସବୁ ଡାଟା ଅଛି। ତେଣୁ ଯଦି ଆଜିକାଲି ଯୋଉ ଏଭିଡେନ୍ସ ଆମର ମାଗୁଛନ୍ତି ଲୋକ ବା ଏଭିଡେନ୍ସ ରେକର୍ଡରେ ଆମେ ସବୁ ଡାଟା ତିଆରି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।